ବସ୍ ସିନେମାରେ ଗରମ ରହିଛି, ମୋର ଥଣ୍ଡା ରହିଛି, କାହିଁକିନା ମୋତେ ଥଣ୍ଡା 2-3 ଦିନ ହେଲା ହେଇଯାଇଛି। ଯେଉଁଦିନ ପ୍ରଥମ ଦିନ 102ରେ ମୁଁ ଆସିଲି ଜ୍ୱରରେ ସୁଟିଂ କରିବାକୁ, ତେଣୁ ମାହୋଲ ଗରମ, ମୋତେ ଥଣ୍ଡା ଛିଙ୍କ ହେଇଥିଲା, କିନ୍ତୁ କମିଟମେଣ୍ଟ କରିଛି। ହରି ଭାଇ ବହୁତ କମିଟମେଣ୍ଟ ଲୋକ, କହିଦେଇଛନ୍ତି ମାନେ ଜ୍ୱର ହଉ ବର୍ଷା ହଉ ଛତା ଧରିକି ହଉ ଯେମିତି ହେଲେ ଆସିବି। ତ ଆସିଲି, ସୁଟ୍ କଲି। ଷ୍ଟୁଡ଼ିଓଟା ଆମର ଏସି ନାହିଁ, ତ ଗରମ ହେଉଛି, ମେକଅପ୍ ରୁମ୍ଟା ଏସି ଅଛି, ତେଣୁ ସେଇଠି କହିଲି ଏଇଠି ଚାଲ ଇଣ୍ଟରଭ୍ୟୁ ଦେବା। ନା କିଛି ଅଲଗା ନାହିଁ, ଇଏ କମେଡ଼ିଆନ୍ ଇଏ ଆଉ ନାଇଁ, ଆମେ ତ ବ୍ରାଣ୍ଡେଡ଼ କମେଡ଼ିଆନ୍। ବେଳେବେଳେ ଇଚ୍ଛା ହୁଏ ଟିକେ ଅଲଗା ଜନ୍ରରେ ଯାଇକି ଆକ୍ଟିଂ କରିବାକୁ, ପୁଣି କରିଦେଇକି ପୁଣି ନିଜ ଘରୁ ବାହୁଡ଼ି ଆସୁ। ତେଣୁ ସେଟା ଇଏ। ତାପରେ ଏ ଯେଉଁ ମୁଖ୍ୟ ପୁରୋଧା ବର୍ଷା ପ୍ରିୟଦର୍ଶିନୀ, ସିଏ ତାଙ୍କ ନାଁଟା ବର୍ଷା, କିନ୍ତୁ ସିଏ ମାନେ ତାଙ୍କ ହୃଦୟଟା କିନ୍ତୁ ଆଇସ୍, ବୁଝିଲେ କି? କ'ଣ ଯେ ସେ ଫୋନ୍ଟି କଲେ, ଆମକୁ ଡାକିଲେ, ମନେ ପକେଇଲେ, ଆମେ ଯଦି ନ ଆସିବୁ ତାଙ୍କର କାନ୍ଦିବେ, ବହୁତ ମନ ଦୁଃଖ କରିବେ।
ବର୍ଷାଙ୍କ ଲୁହ ଆପଣ ଦେଖିଛନ୍ତି?
ହଁ, ବର୍ଷାଙ୍କ ଲୁହ ମୋ ଉପରେ ପଡ଼ିବ, ମୁଁ ସେଇଟା ଡରିଯାଏ ବହୁତ ହେଲା। ତେଣୁକରି ମୁଁ ଯେଉଁ ଭାଇ ଭଉଣୀର ସମ୍ପର୍କ ହିସାବରେ ସିଏ ଡାକିଦେଲେ ମୁଁ ହାଜିର ହୁଏ, ଆଉ ଯେକୌଣସି ଚରିତ୍ର ହେଇଥାଉ, କାରଣ ଗୋଟେ ପାରିବାରିକ ସମ୍ପର୍କ, ଗୋଟେ ଭଲ ପାଇବା, ଏତେ ଦିନ ତାଙ୍କ ସାଙ୍ଗରେ ଆମେ କାମ କରିଛେ ବିଗତ ଦିନକରେ ସବୁ, ଯେଉଁ ତାଙ୍କର କ୍ୟାରିୟର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବହୁତ ସିନେମା ତାଙ୍କ ସହିତ ଅଭିନୟ କରିଛି। ତେଣୁ ଭଲ ପାଇବା ଗୋଟେ ବଣ୍ଡିଙ୍ଗ ଅଛି। ଏବଂ ଚରିତ୍ର ପ୍ରତ୍ୟେକ ସିନେମାରେ ଯେଉଁ କରନ୍ତି ସେ କୁଇନ୍ ହଉ, ବିଜୟିନୀ ହଉ, ଇଏ ହଉ, ଯେଉଁ ଫିଲ୍ମ ବସ୍ ସବୁଥିରେ ଡାକନ୍ତି ସେ। ମୋର ସମୟ ଥିଲେ ମୁଁ ଆସେ, ସମୟ ନଥିଲେ ମନା କରେ। ଫିର୍ ବି ଏଥର ଜବରଦସ୍ତି କଲେ, ନାଇଁ ତୁମକୁ କରିବାକୁ ପଡ଼ିବ। ପ୍ରଥମେ ତ ମନା କରିଥିଲି, ପୁଣି ଦ୍ୱିତୀୟରେ କହିଲି ନାଇଁ କରିବା। ଏମିତି ଅନେକ ଅଛି ଯେଉଁ ବର୍ଷାକୁ ମୁଁ ଲାଇନ୍ ମାରିଛି ମନେ ମନେ ବହୁତ ସିନେମାରେ, ନେଇଯାରେ ମେଘ ମୋତେ, ମେଣ୍ଟାଲ, ଏମିତି ଅନେକ ସିନେମା ଯେଉଁ ମନେ ପଡ଼ୁନି, ସେଥିରେ ମୁଁ ଡ୍ରିମ୍ ଦେଖିଦିଏ ଯେ ମୋର ହିରୋଇନ୍ ବର୍ଷା ବୋଲି ହେଲା। ବେଳେବେଳେ ଏମିତି ବି ଆସେ, ଗୋଟେ ସିନେମାରେ ମୁଁ ମନେ ନାହିଁ ଯେ ମୁଁ ପ୍ୟାଣ୍ଟ ପିନ୍ଧିନି, ଖାଲି ପିନ୍ଧିକି ପଳେଇ ଆଇଛି ଚଢ଼ି, ଯେ ଯେଉଁ ଏତେ ମାନେ ଏତେ ରୋମାଣ୍ଟିସିଜିମ୍ ଭିତରେ ଭର୍ତ୍ତି ହେଇଯାଇଛି ମୁଁ। ତ ଏଥିରେ ଅଲଗା ପ୍ରକାର ଚରିତ୍ର ଅଛି। କ'ଣ ମୁଁ ଏଥିରେ ହିରୋ ସପୋର୍ଟରେ ଅଛି, ବର୍ଷା ଏଗେନଷ୍ଟରେ ଅଛି। କିନ୍ତୁ ଯେତେବେଳେ ସତ୍ୟ ମୁଁ ଜାଣିଲି ଯେତେବେଳେ, ସେତେବେଳେ ମୁଁ ବର୍ଷା ଫରରେ ହେଇଯାଇଛି, ହିରୋ ଏଗେନଷ୍ଟରେ ହେଇଯାଇଛି। ତ ଏମିତି ଏକ ଚରିତ୍ର ଗୋଟେ ଅଛି ଯେ ଇଣ୍ଟରଭାଲ୍ ପରେ ମୁଁ ବର୍ଷାକୁ ସପୋର୍ଟ କରୁଛି ଏବଂ ଇଣ୍ଟରଭାଲ୍ ପୂର୍ବରୁ ମୁଁ ହିରୋକୁ ରାଜ ରାଜେଶକୁ ସପୋର୍ଟ କରୁଛି।
ଆଚ୍ଛା, ଏଥିରେ କ'ଣ ହିରୋ ହିରୋଇନ୍ ଭିତରେ ଝଗଡ଼ା ହେଉଛି?
ହଁ, ଝଗଡ଼ା ଦ୍ୱନ୍ଦ୍ୱ ନହେଲେ କେଉଁଠି ହେବ ସିନେମା? ସେ ତ କନଫ୍ଲିକ୍ଟ ଯାହା କୁହନ୍ତି। ଯେତେବେଳେ ସିନେମା କାହାଣୀ ଭଲ ଲାଗେ କେତେବେଳେ, ଯେତେବେଳେ ଦ୍ୱନ୍ଦ୍ୱ ଆସେ, ଦ୍ୱନ୍ଦ୍ୱ ସଂଘାତ ଯେତେବେଳେ ଆସିବ ସେତେବେଳେ କାହାଣୀ ଭଲ ଲାଗେ ଲୋକମାନଙ୍କୁ। ତେଣୁ ସେମିତି କିଛି ଅଛି ମସାଲା, ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ତ ଅଛି। ଆଉ ଆମର ବରିଷ୍ଠ କମେଡ଼ିଆନ ଅରବିନ୍ଦ ଷଡ଼ଙ୍ଗୀ ସିଏ ବି ଅଛନ୍ତି। ତେଣୁ ମିଶିକିରି ଗୋଟେ ଫ୍ୟାମିଲି ଡ୍ରାମା ଭିତରେ ସବୁ ପ୍ରକାର ରସର ଆପଣ ଦେଖିପାରିବେ ବସ୍ ଭିତରେ। ଏଇଟା ଗୋଟେ ପିନ୍ଧା ହେଇଛି, କଷ୍ଟ୍ୟୁମ୍ ଭାଇ ପିନ୍ଧେଇଛନ୍ତି ଆମକୁ, ଏଇଟା ବଢ଼ିଆ ଲାଗୁଛି। ତ ଏଇଟା
ଏଥିରେ ଆମେ ହରି ଭାଇଙ୍କୁ ଦେଖିଛୁ ବହୁ ପୁରୁଣା।
ହଁ, ଆଗରୁ ଏଇ ଷ୍ଟାଇଲରେ ପିନ୍ଧିଥିଲି, ବହୁତ ଦିନ ହେଲା ପିନ୍ଧିନଥିଲି। ତାପରେ ଯେତେବେଳେ କଷ୍ଟ୍ୟୁମ୍ ସୁଭାଷ ଭାଇ ଆମକୁ ପିନ୍ଧେଇଲେ, ଭଲ ଲାଗିଲା, ପିନ୍ଧିଲୁ ଏବଂ ତାକୁ ଆମେ ବେଳେବେଳେ ବି ୟୁଜ୍ କରୁଛୁ, ଏମିତି କରିକି ୟୁଜ୍ କରୁଛୁ। କାରଣ ଇଏ ସିନେମା ହେଉଛି ସବୁର ଖେଳ, costume, makeup, acting, light, music ସବୁଥିରେ ଖେଳ। ତେଣୁ ସବୁ ଖେଳ ଭିତରେ ଆମେ ଅଛୁ ଏବଂ ଖେଳ କରିବାକୁ ଆମେ ଜନ୍ମ ନେଇଛୁ ଏବଂ ଖେଳ ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି।
ଆଚ୍ଛା, ଇଏ ହରି ଭାଇ ଆପଣଙ୍କର କେତେତମ ସିନେମା ଏଇଟା ହେବ?
ବହୁତ ସିନେମା ହେଇଗଲାଣି, ଅଗଣିତ, ମୁଁ ହିସାବ କରିନି। ଏବେ ତ ମୋତେ ଯେଉଁ ଯେମିତି ମୁଁ ଯେଉଁଥିରେ ହିରୋ ହେଉଛି ସେଇ ପ୍ୟାଟର୍ନର ମୁଭି ମୋତେ ଭଲ ଲାଗୁଛି କରିବାକୁ, ଆଉ ଲୋକମାନେ ପସନ୍ଦ କରୁଛନ୍ତି। ଯେମିତି ସିଦ୍ଧାର୍ଥରେ ମୁଁ କରିଥିଲି ଧୋରେ ବାବୁ ଧୋ, ରୁମକୁ ଝିଅମାନେ ଯେମିତି କରିଥିଲି, ଜି ସାର୍ଥକରେ କରିଥିଲି ମୋ ପଣତ କାନିରେ ତୁ, ଲୋକମାନେ ସେମିତି ସିନେମା ମୋର ଦେଖିବାକୁ ଆଗ୍ରହ କରୁଛନ୍ତି, ମାନେ ସିରିୟସ୍ କାଇଣ୍ଡ ଅଫ୍ ମୁଭି।
ହରି ଭାଇ ତରଫରୁ। ତେଣୁ ମୁଁ ଲୋକଙ୍କ କଥାରେ, ଆମେ କ'ଣ କଳାକାର, ଲୋକ ଯେଉଁଟା ଭଲ ପାଇବେ ଆମେ ସେଇଟା ଭଲ ପାଇବୁ। ମୁଁ ଦେଖିଲି ଲୋକ ଯେତେବେଳେ ଭଲ ପାଉଛନ୍ତି ଏଇ ଜନର ସିନେମା, ଏଇ ଷ୍ଟାଇଲର ଆକ୍ଟିଂ ମୋ ପାଖରୁ, ତେଣୁ ସେମିତି ହେଉଛି। ପୁଣି ମୁଁ ଏବେ ଗୋଟେ ଫିଲ୍ମ ଅଲରେଡ଼ି ସେନ୍ସର ହେଇକି ଅଛି, I M Kalia. ମୋ ଏଗେନଷ୍ଟରେ ଜଣେ ଫରେନର ହିରୋଇନ୍ ଅଛନ୍ତି, ତୁର୍କମେନିସ୍ତାନ, ମାନେ କୁଆଡ଼ୁ ଆଣିଛି ହରି ଭାଇ ଦେଖ। ରୁମକୁ ଜୁମାନାରେ ମୁଁ ନେପାଳରୁ ଆଣିଲି ଗୋଟେ ଝିଅ, ନେପାଳୀ। ଆଉ I M କାଳିଆରେ ପଳେଇ ଯାଇଛି ତୁର୍କମେନିସ୍ତାନ, ରୁଷ ଡେଇଁକିରି ମୁଁ ପଳେଇଛି ହିରୋଇନ୍ ଆଣିବାକୁ। ମୋତେ ଏଇଠି ପସନ୍ଦ ହେଲେନି ହିରୋଇନ୍, ତ ତାକୁ ଅଣା ହେଇଛି, ସିଏ ସେନ୍ସର ହେଇଯାଇଛି, ଏବେ ଖୁବ୍ ଶୀଘ୍ର ରିଲିଜ୍ ହେବ। ବଢ଼ିଆ ସେଇ ଯେଉଁ ସେନ୍ସିବଲ୍ ଟପିକ୍ ଉପରେ, ମାନେ ଜଗନ୍ନାଥ କଲଚର୍ ଉପରେ। ଏବଂ ମୁଁ ଷ୍ଟୋରିର ଖୁଲାସା କରୁନି, କିନ୍ତୁ ବହୁତ ଆପଣମାନେ ସିନେମା ବିଷୟରେ ଆମେ ପ୍ରଚାର ଆରମ୍ଭ କରିବୁ I M Kalia, ସେତେବେଳେ ଭଲ ଲାଗିବ ଯେ ଗୋଟେ ଯେମିତି ମୁଁ କାହାଣୀରେ ମୋର ନୂତନତ୍ୱ ସବୁଥିରେ ଥାଏ ଏବଂ ଗୋଟିଏ ଆରଟା ସାଙ୍ଗରେ ସମାନ ନୁହଁ, ସେମିତି ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଆମ ମାଟି ପାଣି ପବନର କଥା, ଆମ ଜଗନ୍ନାଥ ସଂସ୍କୃତିର କଥା, ସେମିତି ଗୋଟେ ଭଲ କଥା ନେଇ ଆସିବ। ଏବଂ ତା ପରବର୍ତ୍ତୀ ସିନେମା ସ୍କ୍ରିପ୍ଟିଂ ଲେଖା ଚାଲିଛି। ବଟ୍ ୟା ଭିତରେ ଏଇ ଯେତେବେଳେ ମୋର ପୁରୁଣା ବସାକୁ ଟିକେ ଆସିକି କମେଡ଼ି କରିଦେଇକି ପୁଣି ବାହାରି ଯିବା, ସେଠିକି ବାହୁଡ଼ି ଯିବା, ଏମିତି କାମ ଚାଲିଛି। ଯେଉଁ ଫିଲ୍ମ ମୋତେ ମିଳୁଛି ଏଇ କମେଡ଼ି ରୋଲ୍ କରିବାକୁ, ମୁଁ ଆସୁଛି, କମେଡ଼ି କରୁଛି, କିନ୍ତୁ ମନଟି ରହିଛି ସେଇଠି କେଉଁଠି, ଯେଉଁ ବଡ଼ ସିନେମାରେ ମୁଁ ଯେଉଁଟା ଲୋକମାନେ ପସନ୍ଦ କରୁଛନ୍ତି ମୋତେ, ଯେଉଁ ଗୋଟେ ମୁଖ୍ୟ ଚରିତ୍ର ହିସାବରେ, ମୁଖ୍ୟ ନାୟକ ହିସାବରେ, ସେଇ ସବୁ ଚଳଚ୍ଚିତ୍ର କରିବା ପାଇଁ ମୁଁ ପ୍ଲାନିଂରେ ବର୍ତ୍ତମାନ ଅଛି। ଦୁଇ ଚାରିଟି ଫିଲ୍ମ ବର୍ତ୍ତମାନ କ'ଣ ଅଣ୍ଡର ପ୍ରୋସେସ୍ରେ।
ଧୋରେ ସେଇ କନସେପ୍ଟକୁ ନେଇ।
ହଁ, ଧୋରେ ବାବୁ ଧୋ ପ୍ରଯୋଜକ ମୋତେ ନିର୍ଦ୍ଦେଶ ଦେଇ ଦେଇଛନ୍ତି ପାର୍ଟ 2 କରିବାକୁ, କିନ୍ତୁ ଯେହେତୁ କପି ସିନେମା ମୁଁ କରେନି କି କରିବିନି, ତେଣୁ ମୋତେ ଟାଇମ୍ ଲାଗିବ ଲେଖିବାକୁ। କୌଣସି ଜିନିଷ ଗୋଟେ ଭାବିକି ଲେଖିବାକୁ ସମୟ ଲାଗେ। ଏବେ ତ ରିସେଣ୍ଟ ରିଲିଜ୍ ହେଇଛି ଏବଂ ବହୁତ ଦର୍ଶକ ସମର୍ଥନ ଦେଇଛନ୍ତି, ଅଯାଚିତ ସମର୍ଥନ ଦେଇଛନ୍ତି। ଏପ୍ରିଲରେ ରିଲିଜ୍ ହେଇଥିଲା, ଏବେ ସିଦ୍ଧାର୍ଥ ଟିଭିରେ ରିଲିଜ୍ ହେଲାଣି, 5 ଥର କ'ଣ ବାଜିଲାଣି। ତ ମୁଁ ଇନ୍ସପାୟାର ହେଇକି ଆହୁରି ଭଲ ସିନେମା କରିବା ପାଇଁ ଚାହିଁବି ଏବଂ ପ୍ରଯୋଜକ ମୋତେ କହିସାରିଲେଣି ଯେ ଆପଣ ଦ୍ୱିତୀୟ ତାର ପାର୍ଟ 2 କରିବାକୁ ରେଡ଼ି ହୁଅନ୍ତୁ। ତ ଦେଖିବା, ମୁଁ ବର୍ତ୍ତମାନ ରୁମକୁ ଝୁମାନା ପାର୍ଟ 2 କରିବି କି ଧୋରେ ବାବୁ ଧୋରେ ପାର୍ଟ 2 କରିବି କି ଗୋଟେ ନୂଆ କାହାଣୀ କରିବି, ଏପର୍ଯ୍ୟନ୍ତ କାହାଣୀ ମୋ ମୁଣ୍ଡକୁ ଆସିନି। ଆଉ ସେମିତିଆ କାହାଣୀ ମୁଣ୍ଡକୁ ଆସିଲେ ତାପରେ ମୁଁ କରିବି। ଯେ କରିବା ସେକରେ ମୋତେ କହିଦେଲେ ପ୍ରଯୋଜକ, ତାପରଦିନ ମୁଁ ଗାରେଇକି ଲେଖିଦେବି କି କେଉଁଠୁ ତେଲୁଗୁ ତାକୁ ମୁଁ ସିନେମା ଟିପିଦେବି, ସେ ମୋର ଅଭିଜ୍ଞତା ନାହିଁ କି ଅନୁଭୂତି ନାହିଁ କି ମୁଁ ବିଶ୍ୱାସ କରେନି ସେଥିରେ। ମୌଳିକ ସିନେମା କରିବା, କପି ନୁହଁ। ତେଣୁ ସେଥିପାଇଁ ସମୟ ଦରକାର। ଚଲୋ, ସମୟ ଲାଗୁ, ମାସେ, 2 ମାସ, ବର୍ଷେ, 6 ମାସ ଲାଗୁ, କିଛି ଅସୁବିଧା ନାହିଁ, ଭଲ ସିନେମା କରିବା।
ଆଚ୍ଛା, ଏଇ ଯେଉଁ ସିନେମାରେ ଆପଣ କହୁଛନ୍ତି ଯେ ଏତେ ସବୁଆଡ଼ୁ ହିରୋଇନ୍ ଆଣିଲେ, ଆପଣ ବି ତ ଚାହିଁଥିଲେ ଆପଣଙ୍କ ଭଉଣୀକୁ ନେଇପାରିଥାନ୍ତେ, ବର୍ଷା ପ୍ରିୟଦର୍ଶିନୀ।
ଏକ୍ଜାକ୍ଟଲି, ବଢ଼ିଆ କଥାଟେ କହିଛ। ଗୋଟେ କ'ଣ କେମିଷ୍ଟ୍ରି ଥାଏ, ଯେମିତି ତାଙ୍କର ମୋର ଯେତେ ସିନେମା କରିଛୁ, ସେତେବେଳେ କ'ଣ କେମିଷ୍ଟ୍ରି ଥାଏ, କେଉଁଥିରେ ମୁଁ ହିରୋର ସାଙ୍ଗ ଥାଏ, ହିରୋ ହିରୋଇନ୍ ଯେତେବେଳେ ମିଳନ ହୁଏ, ବିଚ୍ଛେଦ ହୁଏ, ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଥାଏ। ଯେତେବେଳେ ବିଚ୍ଛେଦ ହୋଇଯାଏ, ମୁଁ ମିଶେ, ହିରୋ ପାଇଁ ମୁଁ ମାଡ଼ ଖାଏ, ହିରୋଇନ୍ ପାଇଁ ମୁଁ, ଏମିତି ସବୁ ମୋର ସବୁ ତ୍ୟାଗ, ମାନେ ହିରୋ ହିରୋଇନଙ୍କ ପାଇଁ ହରି ଭାଇ ପୁରା ଜୀବନ ତ୍ୟାଗ କରିଦେଇଛି ମାଡ଼ ଖାଇ ଖାଇ।
Press the subscribe button to stay updated.